ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ଆବଶ୍ୟକତା ହେଲେ ଯୁକ୍ତ ଦୁଇ କଲେଜର ସିଟ୍ ସଂଖ୍ୟା ବଢ଼ାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ସୋମବାର ବିଭାଗୀୟ ବୈଠକ ପରେ ନିଆଯିବ ନିଷ୍ପତ୍ତି। ପିଲାମାନଙ୍କ ଅସୁବିଧା ନ ହେଲା ଭଳି ସମସ୍ତ ପଦକ୍ଷେପ ନେଉଛନ୍ତି ସରକାର। ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ଆହ୍ୱାନ ପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜବାବ। କହିଲେ, ବିଜେପି ମୁକ୍ତ ଭାରତ ଗଠନ କରିବାକୁ ଚିନ୍ତା କରୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଏକାଧିକ ବିଫଳତା ଗଣାଇବା ସହ ବିଜେଡି ମୁକ୍ତ ରାଜ୍ୟ ଗଠନ ନେଇ ପ୍ରେସମିଟ୍ରେ କହିଥିଲେ ଲେଖାଶ୍ରୀ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରାମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିକେ ଶିବକୁମାର। ଶପଥ ସମାରୋହରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ଏକାଠି ହେଲେ ବିରୋଧୀ। ସାମିଲ ହେଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଜାରି। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବିଭିନ୍ନ ଜଳ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ସାମିଲ ଅଛନ୍ତି ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସହ ଦୁଇ ରାଜ୍ୟର ଜଳ ସମ୍ପଦ ଅଧିକାରୀ। ସାମ୍ନାକୁ ଆସିଲା ବଲାଙ୍ଗୀର ରିଙ୍କୁ ମେହେର ହତ୍ୟାକାଣ୍ଡର ରହସ୍ୟ। ବଡ଼ ଭାଇକୁ ହତ୍ୟା କରିଥିଲା ସାନ ଭାଇ। ଅଭିଯୁକ୍ତକୁ ଗିରଫ କରିବା ପରେ ସିନ୍ ରିକ୍ରିଏସନ କଲା ବଲାଙ୍ଗୀର ପୋଲିସ। ବନ୍ଦ ଘର ଭିତରୁ ଉଦ୍ଧାର ହୋଇଥିଲା ଖଣ୍ଡ ଖଣ୍ଡ ହୋଇଥିବା ମୃତଦେହ। ଭତ୍ତା ପାଇଁ ବ୍ୟାଙ୍କ ଯାଇଥିଲେ 80 ବର୍ଷୀୟ ବୃଦ୍ଧ। କର୍ମଚାରୀ କହିଲେ ଖାତାକୁ ଆସିନି ଟଙ୍କା। ଶୁଣି ବେହୋସ ହୋଇଗଲେ ପାଟଣାଗଡ଼ର ରାଜାରାମ ହାତୀ। ଭତ୍ତା ଟଙ୍କା ପାଇଁ ପୁଣି ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ଚାଲିଥିବା ଜି7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ। ମୋଦିଙ୍କୁ ଆଲିଙ୍ଗନ କଲେ ଜୋ ବାଇଡେନ। କିଛି ସମୟ ଚାଲିଲା ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା।